ମାଉସୀ ଆଇଲେ ଖବର ଦେଇ ଖାଇବା ପାଇଁ। ମାଉସୀ ଆସୁଛନ୍ତି ଖବର ଦେଇ ଖାଇବା ପାଇଁ। ମାଉସୀଙ୍କ ପାଇଁ ସ୍ପେଶାଲ ଦେଶୀ ଚିକେନ। ବାଡ଼ିରେ ଗୋଟେ ବଢିଆ ଜିନିଷଟା ହେଇଛି, ଆସ ଦେଖିବ ନା, ଗୋଟେ ବଢିଆ ଜିନିଷଟା ବାଡ଼ିରେ ହେଇଛି। ଆସୁନ, ଆସ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ସକାଳୁ ସକାଳୁ ଆଜିର ବ୍ଲଗଟି ଷ୍ଟାର୍ଟ ହେଉଛି। ମୁଁ ଟିକେ ଆସିଥିଲି ମର୍ଣ୍ଣିଂ ୱାର୍କରେ, ଟିକେ ରନିଂରେ ଆସିଥିଲି। ବହୁତ ଦିନ ହେଲା ରନିଂ କରିନଥିଲି, ଯେହେତୁ ଟାଇମ୍ ହେଉନଥିଲା। ଆଜି ଟିକେ ଆଲାରାମ ଦେଇକି ମାନେ 6ଟାରେ ଉଠିବାକୁ ପଡ଼ିଲା। ଆଜି ମାନେ ଥଣ୍ଡା ଥଣ୍ଡା ଲାଗୁଛି, ଶୀତ ଶୀତ ଲାଗୁଛି, ସେଥିପାଇଁ ଗୋଟେ ଜ୍ୟାକେଟ୍ ପିନ୍ଧିଦେଇଛି। ଆଉ କିଛି ବାଟ 1 କିଲୋମିଟର ରନିଂ କରିକି ଆସିଛି। ଆଉ କାହିଁକିନା ଗୋଡ଼ଟା ମୋର ଆଜି ପର୍ଯ୍ୟନ୍ତ ଠିକ୍ ହେଇନି। ତ ଯିବା, ଆଜିର ବ୍ଲଗ୍ କେମିତି କ'ଣ ହେଉଛି, ତ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ସରିଲାଣି ମୋର ୱାର୍କ, ମର୍ଣ୍ଣିଂ ୱାର୍କ ସରିଲାଣି। ଏବେ ଯିବା ଘରକୁ। ଘରକୁ ଭାଉଜ କ'ଣ କରୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ସକାଳୁ ସକାଳୁ ସୂର୍ଯ୍ୟ କିରଣଟା କେତେ ସୁନ୍ଦର, ମାନେ ଭ୍ୟୁଟା କେମିତି କେତେ ସୁନ୍ଦର ଲାଗୁଛି। ମାନେ ଏପଟେ ସୁନସାନ ଏରିଆ, ସକାଳର ଭ୍ୟୁ। ମାନେ ଏତେ ସକାଳୁ ଏପଟରେ କେହି ଯିବା ଆସିବା କରନ୍ତିନି, ଜଣେ ଅଧେ କିଏ ଯାଆନ୍ତି। ବାକି ରହିଲା ଆମ ରୋଡ ସେପଟରେ, ଆମ ଗାଁ ଯାଇ କେହି। ତ ମୁଁ ଏଇପଟରେ ବୁଲି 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 ଏଇପଟେ ଆସିଛି। ତ ଓକେ ସାଙ୍ଗମାନେ, ଏବେ ଯିବା ଘରକୁ। ଫିଲହାଲ ମୋର ଟିକେ ମର୍ଣ୍ଣିଂ ୱାର୍କ ସରିଗଲାଣି, ହାଲକାଇକି ରନିଂ ଟିକେ କଲି, କାହିଁକିନା ବହୁତ ଦିନ ହେଲା କରିନଥିଲି। ସଡନ୍ ଯଦି ମାନେ ପୁରା ହେଭି ପ୍ରେସର ପକେଇବ ତାହେଲେ ଭଲ ନୁହେଁ, ହାଲକେଇ ହାଲକେଇ କରିବାକୁ ପଡ଼ିବ। ତ ଚାଲନ୍ତୁ ଘରକୁ ଯିବା, ଘରେ ସବୁ କ'ଣ କରୁଛନ୍ତି ମୁଁ ଦେଖାଉଛି। ଏପଟେ ଦେଖନ୍ତୁ, ଗୋଟେ ଛୁଆ କେମିତି ଲୁଚେଇକି ବସିକି ଖାଉଛି। କେହି ଯେମିତି ନ ଜାଣିପାରିବେ, ବସି ବସି ଏକୁଟିଆ ଖାଇଦେଇକି ପଳେଇବ ଟିଉସନ ନା କଣ? କଣ କଣ ଖାଉଛୁ? ରୁଟି, କୋବି ଭଜା, ଚିନି ପାଣି। ଭଲ। ଆଉ କେମିତି ଏକୁଟିଆ ଦେଇଦେଇଛ? ଆମେ ଏଠି ବସିଛୁ ବିନା ଦାନ୍ତ ଘଷିକି। ନିଜେ ଜାଣି ଖାଇଦେଇଛୁ, ଏତେ ଭୋକ? ହଉ ହଉ, ତୁମେ ଖାଅ, ଆମେ ଯିବୁ ଟିକେ ବ୍ରଶ କରିଦବା। ବ୍ରଶ କରିକି ତାପରେ ଟିକେ ଆହୁରି ଅନ୍ୟାନ୍ୟ ମାନେ ପାଣି ଟିକେ ଗରମ ପାଣି ସେକ ଦବା। ଆଉ ଟିକେ ଟିକେ ହଉଛି ଇଏ କରିବା, ଗୋଡ଼କୁ ସରବତ ଟିକେ କରିବା। ବହୁତ କିଛି ଅଛି। ନାଇଁ, ସୁବର୍ଣ୍ଣ ଲକ୍ଷ୍ମୀ ଭିଡ଼ିଓ କଣ୍ଟିନ୍ୟୁ କର, ଲାଷ୍ଟ ପର୍ଯ୍ୟନ୍ତ କର, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କଣ ହଉଛି କଣ ନାହିଁ।
ମାଛ ଖାଇବନି, ଚିକେନ ଖାଇବ।
ଝିଅ ମାଛ ଖାଇବ, ଚିକେନ ଖାଇବ। ସେଥିପାଇଁ ମୁଁ ମାଛ ବାଲା ମାଛ ଆସିଥିଲେ, ମାଛ ଭାଇ ଜଣେ ଆସିଥିଲେ, ଆଉ ସେଥିପାଇଁ ମାଛ ନ ରଖିକି ଆମର ଚିକେନ ଆସିବ। ଆଉ ଗାଧୁଆ ରାତିରେ ଚିକେନଟା ଆସିବ। ଆଉ କେତେବେଳେ ଖାଇବୁ ଚିକେନ? ଗାଧୁଆବେଳେ ଖାଇବୁ ନା ରାତିରେ ଖାଇବୁ ନା କଣ? ତୋର ଖ୍ୱାଇସ୍ କଣ ଅଛି? କେତେବେଳେ ଖାଇବାକୁ ଅଛି?
ଗାଧୁଆବେଳେ ଖାଇବି, ରାତିରେ ବି।
ଗାଧୁଆବେଳେ ଖାଇବୁ, ରାତିରେ ଖାଇବୁ। ଗାଁରେ କିଏ ଖାଇଥିଲେ ନା? ଖାଇବୁ? ହଉ, ନ ଖାଇଲେ ତ ଆହୁରି ଭଲ, ବଞ୍ଚିଯିବ ପଇସା ଆମର ବଞ୍ଚିଯିବ। ହଉ, ଖାଇଲୁଣୁ, ମୁଁ ଯାଏ ଖାଏ, ଦାନ୍ତଟା ବସିକି ଆସି ଖାଏ। ଦୌଡ଼ିକି ଟିକେ ରନିଂ କରିକି ଖାଇନି, ବଡ଼ିଟା ପୁରା ଗରମ। ସାଇକେଲ ଚଢ଼ିକି ଆଇଲୁ? କୁଆଡ଼େ କୁଆଡ଼େ ଯାଇଥିଲୁ? କୁଆଡ଼େ କୁଆଡ଼େ ଯାଇଥିଲୁ? ବିସ୍କୁଟ ବା ଗୋଟେ ନେଇକି ଯାଇଥିଲୁ ଭାଇ, ନେଇକି ଯାଇଥିଲୁ ଗୋଟେ, ଫେରେ ମାନେ ଡ୍ରପ୍ ଗୋଟେ, ଫେରେ ଲୋଡ ଗୋଟେ, ଗୋଟେ ପିକଅପ୍ ଗୋଟେ ଡ୍ରପ୍ କରିଦେଲୁ। ଡ୍ରପ୍ ଗୋଟେ, ପିକଅପ୍ ଗୋଟେ କରିଦେଲୁ। ମୁହଁ ଧୋଇଛୁ ନା? ମୁହଁ ଧୋଇଛୁ ନା? ମୁହଁ ଧୋଇଛୁ ନା? ମୁହଁ ଧୋଇବା ନାହିଁ, ସକାଳୁ ଉଠିଲା, ବିସ୍କୁଟ ଖାଇଦେଲା, ସାଇକେଲ ନେଇ ପଡ଼ିଲା। ବାଏ ବାଏ କରିଦେଲି, ବାଏ ବାଏ କରିଦେଲି। ହାତ ଛାଡ଼ିବୁନୁ, ହାତ ଛାଡ଼ିବୁନି, ଡର ଲାଗୁଛି। ହାତ ଛାଡ଼ିବୁନି, ଡର ଲାଗୁଛି। ଟିକେ ବାଏ ବାଏ କରିଦେ। କହ ହାଏ, କହ ହାଏ, କହ ହାଏ, କହ ଟିକେ ହାଏ। କହୁନୁ, ପାଟିରେ କହୁନୁ। ହନୁମାନ। ନା ଏବେ ଚକା ବା ଅଛି ଦିକରରେ, ଏଇ ଚକା ଅଛି, ପଡ଼ିବନୁ। ଅଛି ଅଛି। ହଁ। ପଳେଇଲେ।
ଜେଜେ ପଳେଇଲେ, ଚାହା ପିଇବାକୁ ପଳେଇଲେ, ଚାହା ପିଇବାକୁ ପଳେଇଲେ। ତୁ ଚାହା ପିଇବୁ? ହଁ ମନ। ହଁ, ହଉ ରହ। ଫାଇନାଲି ଶାଳୀ ଆମର ପହଞ୍ଚି ସାରିଛନ୍ତି, ଦୋକାନରେ ଏଣ୍ଟ୍ରି କରିଛନ୍ତି। ମୁଁ ବି ପହଞ୍ଚି ସାରିଛି। ଆଉ ଯାଅ, ତମ କାମରେ ଲାଗିଯାଅ, ସିଲେଇ କାମରେ ଲାଗିଯାଅ। ଆଉ ଆମେ ତ ଏଠି ବସି ପଡିଛୁ। ଆଉ ସକାଳୁ ସକାଳୁ ଆମର ଶାଳୀ କଣ ନେଲେଣି, ପଇସା ଦେଲେଣି।
ମୁଁ ଜିନିଷ ନେଲା ବେଳକୁ ପଇସା ନଉଛନ୍ତି ମୋ କତିରୁ, ତାଙ୍କ ଦୋକାନକୁ ଆଉ ଆସିବନି।
ଆଚ୍ଛା, ତମେ ନବ, ସମସ୍ତେ ସେମ। ଆଉ ଦିଅ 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 ଦିଅ। ନା, ବାଁ ହାତ ନେଲି, ଡାହାଣ ହାତ ନେଲି। ସକାଳୁ ସକାଳୁ ଶାଳୀ ଆମର ବହିନୀ କଲେ 40 ରୁପିଆ।
ସେଟା ଦେଖିଲୁନି କେତେ କଣ।
ନା, ଆମର ପଇସା ନାହିଁ, ପଇସା ନାହିଁ। ଶାଳୀ ଭିଡ଼େଇ ଚାଲିଲୁ ଲଞ୍ଚ କରିବା ପାଇଁ ଦୋକାନ ବନ୍ଦ କରିକି। ଯେହେତୁ ଘରେ ଟିକେ ହେଇଛି ଚିକେନ କଷା, ଘରେ ଫୋନ କରିଦେଇଛନ୍ତି, ଆସ ଲଞ୍ଚ କରିକି ଯିବ। ଆଉ ଏ ଯୋଉ ଖରା ହଉଛି, ଖରାକୁ ଚିକେନ କଷା ଲୋଭ ସହିଗଲାଣି, ଧାଇଁକି ଧାଇଁକି ଆଇଲୁ ଶାଳୀ ଭିଡ଼େଇ। ଆଉ ଶାଳୀ ଆମର ଗାଡ଼ି ଚଲାଉଛନ୍ତି ଖରାବେଳେ। ଦେଖନ୍ତୁ, ଶାଳୀ ଆମର କେତେ ସ୍ପିଡରେ ଚଲାଉଛନ୍ତି। ଏ ଭୟଙ୍କର। ମାନେ 10-15ଟା ସାଇକେଲ ପଳେଇଲାଣି ଉଡେଇକି ଆଗକୁ। ତାପରେ ଇଏ ଚଲଉଛନ୍ତି। ଆ ପୁଅ, ଡାଲା ଏସିଲିଟର ପୁରା ଘୋ ଘୋ। ମାଉସୀ ଆଇଲେ ଖବର ଦେଇ ଖାଇବା ପାଇଁ। ମାଉସୀ ଆସିଛନ୍ତି ଖବର ଦେଇ ଖାଇବା ପାଇଁ। ମାଉସୀ କଣ ପାଇଁ ଆସିଛନ୍ତି? ମାଉସୀ କଣ ପାଇଁ ଆସିଛନ୍ତି? ଦିଦି ଆଇଲା। ଦିଦି କାଇଁ ମନ ଦୁଃଖ କରିଛି? ଦିଦିର କଣ ହେଇଛି କି? ଦିଦିର କଣ ହେଇଛି? ଦିଦିର କାଲି, ଦିଦିର ଶନିବାର ବର୍ଥଡେ। ଦିଦି କଣ ଦବୁ? ଦିଦି କଣ ଦବୁ? କଣ ଆଇସ୍କ୍ରିମ ଦବୁ? କଣ ହେଲା? କଣ ହେଲା? ଏତେ ସାହସ ତମର, ଏତେ ସାହସ! ମାଛ ଖାଇଦବ?
ଖାଇଦେବି।
ଓ, ନନା ପାଇଁ ମାଛ ଦିଟା ଅଛି, ଦେଶୀ ମାଛ।
ମୁଁ କୋତରା ମାଛ ଖାଏ।
ଜଲ୍ଦି ବାଡ ବାଡ ଜଲ୍ଦି। କଣ କହିଲୁ ବାବୁନୁ? ବାବୁନୁ, କଣ କହିଲୁ? ଚା।
କଣ କଣ?
ମାଉସୀଙ୍କ ପାଇଁ ସ୍ପେଶାଲ ଦେଶୀ ଚିକେନ।
ଦେଶୀ ଚିକେନ ନା?
ଦେଶୀ ଚିକେନ। ମାଉସୀ ଖାଇବେନି ଦେଶୀ ଚିକେନ ବୋଲି ତାଙ୍କ ପାଇଁ ବିଦେଶରୁ ଆସିଛି, ଫରେନରୁ ଆସିଛି ତାଙ୍କ ପାଇଁ କୁକୁଡ଼ା। ତାଙ୍କ ବାବୁନୁ କହୁଛୁ କଣ କଣ ଆଇଟମ ଆମର? କଲରା ଚିପ୍ସ, ଏଇଟା କଣ?
ରାଇତା।
ରାଇତା, ଚିକେନ, ସାଲାଡଟା ହଉଛି। ଟିକେ ରାଗ ରାଗ କରିବ ସାଲାଡଟା। ମାତାଶ୍ରୀ ତ ଖାଇ ବସି ପଡିଛନ୍ତି। ଆଉ ମାତାଙ୍କର ଦେହ ଭଲ ନାହିଁ। ଆରମ୍ଭ କରିବା। ମାଉସୀ ଜୋର ଭୋକ ହେଲାଣି, ସେ ଖାଇଲାଣି।
କହିଲୁ।
କଣ ଲାଗୁଛି ଆଁ?
କହିଲେ ପଚାର।
କଣ କହିଲୁ? କଣ କହିଲୁ? କଣ ମାଛ ଶୁଭିଲାନି ଏବେ?
ଭାଉଜ ମା ସାଲାଡ କରୁଛି, ମୋ କାନ ଫୁଲ କୁଆଡେ ହଉଛି।
ଭାଉଜ ମା ସାଲାଡ କରୁଛନ୍ତି, ତା କାନ ଫୁଲ କୁଆଡେ ହଜିଛି। କୁଆଡେ ହଜିଲା ତ କାନ ଫୁଲ?
ତମେ ଯୋଉ ସୁନାଟା ଦେଇଥିଲ, ସେଇଟା ହଜିଲା।
ଏ ପ୍ରଭୁ, ବହୁତ କଣ କଲୁ? ଆଉ ସୁନା ରେଟ୍ ବଢିଗଲା। ସୁନା ପକରି ଭୋକ କଲାଣି, ଆଉ ସମ୍ଭାଳି ହବ ନାହିଁ।
ଯିଏ ଚିକେନ ଟା ଖାଇବ, ଯିଏ ରୋଷେଇ କରିଥିବ, ତା ହାତକୁ ଗେଲ। ଚିକେନଟା ଖାଇଲେ ହାତକୁ ଗେଲ କରିବ। ହଁ।
ଆମର ସାରୁ ପଡିଛି ରେ, ଚିକେନ ସାରୁ ପଡିଛି।
ତାକୁ ଏତେ ଭଲ ଲାଗୁଛି, ପ୍ରବଳ ଭୋକ। ମାଉସୀ ଦେଖିଲେ ତାକୁ ପ୍ରବଳ ଭୋକ। ତାକୁ ଟିକେ ଅନେଇ ତା ପାଟିରେ ଦେନ୍ତି।
ଚିକେନଟା ପୁରା ଏକ ନମ୍ବର।
ଏଟା ତମେ କଣ ଖାଉଛ? ଏଟା ତମେ କଣ ଖାଉଛ?
ଚିକେନ।
ମୋ ସ୍ତ୍ରୀକି ଟିକେ ଭଲସେ ଖାଇବାକୁ ଦିଅ।
ଏଇଟା କଣ ନିମ ପିତା?
ଏଇଟା ଖାଉନ, ଏଇଟା ଖଜୁରୀ କୋଳିଟା।
ଏଇଟା ଲଙ୍କାଟା।
ହଁ, ଖଜୁରୀ କୋଳି ପକେଇଛି, ବରକୋଳି।
ନିମ ପିତା ମାନେ ପୁରା ଚିକେନ ସହିତ ନିମ ପିତା ଖାଇବୁ।
ହେଲେ ମୁଁ କରିଥିଲି ମା ପାଇଁ, ଇଏ ଭଲ ପାଏ।
ନିମ ପିତାଟା।
ହୁଁ, ନିମ ପିତା ତାର ଫେଭରେଟ୍ ବା। ହଁ, ଲାଗୁଛି ଚିକେନ ଝୋଳଟା।
ଭୋକ ପ୍ରବଳ, ଦି ଜଣ ଭୋକ ପ୍ରବଳ। ଆଜି 5 ଲକ୍ଷ ଟଙ୍କା ବିକିକି ଆସିଛୁ। ସାଲଡ଼ଟା ହେଲା ଆମ ଦେଶୀ କାକୁଡ଼ି, ଘର କାକୁଡ଼ି, ବାଡ଼ି କାକୁଡ଼ିକି ଆଉ କିଛି ନାହିଁ, ବାଡ଼ି ଲଙ୍କା ଆଉ ଟମାଟର କିଣା। ସାଲଡ଼ ଭଲ। ମାଉସୀ ଚାଲିଲେ ବାଡ଼ିକି, କଣ ଲଗା ହେଇଛି ଦେଖିବା ପାଇଁ।
ମୁଁ କହିଥିଲି ତମକୁ ମୁଁ ଦେଖିବି ବୋଲି, ନିଜେ କହିଲେ ଚାଲେ ବାଡିଆଡେ ଦେଖିକି ଆସିବ। ପୁଣି କଣ ଏବେ ମୋ ଦୋଷ ଦଉଛ? କଣ ଦେଖିନି ଗଛ ପତ୍ର? କଣ ଗଛ ପତ୍ର ଦେଖିବାକୁ ଆସିଛି?
ହଉ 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 ହଉ, ହେଲା ହେଲା, ଆସ ଦେଖିବା, ଆସ। ପାଳଙ୍ଗ ଶାଗଟା ଆମର ହେଇଛି ରେ। ଓଫ, ତା ହବ ଆଜି। ଯେହେତୁ ହେଇଗଲା, ଚିକେନ ଟା ମାଡ଼ ହେଇଗଲା, ମାଛଟା ମାଡ଼ ହେଇଗଲା। ଚିଙ୍ଗୁଡ଼ି ଶୁଖୁଆ ଆଭେଲେବଲ ଅଛି। ଚିଙ୍ଗୁଡ଼ି ଶୁଖୁଆକୁ ନହେଲେ ମାଛଟା ଆସିବ, ମାଛ ମୁଣ୍ଡକୁ ମାନେ ଛେଚିକି ପାଳଙ୍ଗ ଶାଗଟା ଉଫ୍ ଲାଗିବ କେମିତି। ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ, ଗୋଟେ ଲଙ୍କା ଆମର କେଡ଼େ କେଡ଼େ ଲଙ୍କା ହଉଛି ମାନେ ଗଛରେ ରାଗ ବୋଲି ଟିକେ ନାହିଁ ଭାଇ। ଏସବୁ ଫରେନର ଲଙ୍କା। ଏଇ ଯେ ଶାଗଟା ଦେଖନି, ଏଟା କଟା ହେଇନି ଟୋଟାଲି, ଏଟା ଏବେ ଏବେ କଞ୍ଚେଇଛି, ବୁଝିଲ? ଆଗରାଗ ସବୁ ମରିଗଲାଣି, ଆଗଟା ସବୁ ମରିଯାଇଛି। ତ ଚାଲ ଯିବା ଫେରେ, ଖାଇବା ସରିଗଲା ଆମର, ଏବେ ଫେରେ ବାହାରିବୁ ଦୋକାନ। ମାନେ ଦୋକାନ କଲା ଦିନୁ ବାଡ଼ିକି ବି ଭଲସେ ବୁଲି ବି ହଉନି। କମଳା ଗଛଟା ସବୁ ହେଇଗଲାଣି, ଫୁଲ ଧରିଲାଣି। ମାଉସୀ ଏପଟେ ବ୍ୟସ୍ତ ହେଇଗଲେ, ଫୋନ ପଳା ଆସିଲା ମାଉସୀଙ୍କର। ଆଉ ବଢିଆଟା ଦେଖିବା କେତେ ମାଛ ଧରା ହେଲା ଆଉ କଣ କେମିତି ହେଇଛି। ବାଡ଼ିରେ ଗୋଟେ ବଢିଆ ଜିନିଷଟା ହେଇଛି, ଆସ ଦେଖିବ ନା, ବଢିଆ ଜିନିଷଟା ବାଡ଼ିରେ ହେଇଛି। ଆସୁନୁ, ଆସ। କେତେ ସୁନ୍ଦର ହେଇ ସପୁରଟା, ଓ ମାଇ ଗଡ୍! ଆଉ ଗୋଟିଏ ମାତ୍ର ହେଇଛି, ତା ସାଇଡରେ ବି ହେଇଛି, ସାଇଡରେ ହବ। ସାବିତ୍ରୀ ଓଷାକୁ ଏସବୁ ବାହାରିବ। ସପୁରୀ ପଣସ